କେବେ ସୁଧୁରିବେ ନାହିଁ ସୌମ୍ୟ? ଗୋଦରା କୋଡେ ଜେତେ ମାଡେ ସେତେ। ପୁଣି ସଚିବ ଓ ମନ୍ତ୍ରୀଙ୍କ କଥା ଉଠାଇଲେ। ସଭାରେ ଦେଲେ ଶ୍ୱଶୁରଙ୍କ ଉଦାହରଣ। କହିଲେ, ୟାଠୁ ଭଲ ଥିଲା ମୋ ଶ୍ୱଶୁରଙ୍କ ଶାସନ। ଏବେକା ଶାସନ ଓ ଜାନକୀ ବାବୁଙ୍କ ଅମଳରେ ହେଉଥିବା ଶାସନର ଉଦାହରଣ ଦେଇ ପୁଣି ନିଜ ଦଳକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏକ ସଭାରେ ଅତିଥି ଭାବେ ଯୋଗଦେଇ ନିଜ ଅଭିଭାଷଣରେ ନିଜ ଦଳର ଗୁଣଗାରିମାକୁ ଅଙ୍କେଇ ବଙ୍କେଇ କହିଛନ୍ତି ସୌମ୍ୟ ପଟ୍ଟନାୟକ। ସେ କହିଛନ୍ତି ଯେ ଏଠୁ ଭଲ ଥିଲା ମୋ ଶ୍ୱଶୁର ଜାନକୀ ବାବୁଙ୍କ ଶାସନ, ଯେଉଁଠି ସରକାରୀ ଅଧିକାରୀମାନେ ନେତାମାନଙ୍କୁ ଦେଖିଲେ କିମ୍ବା ମନ୍ତ୍ରୀ କୌଣସି କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଲେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। କିନ୍ତୁ ଏବେ ଯୁଗ ବଦଳିବା ସହିତ ରାଜନୀତିର ଢାଞ୍ଚା ମଧ୍ୟ ବଦଳି ଯାଇଛି। ଏବେ ମନ୍ତ୍ରୀ କିମ୍ବା ନେତାଟିଏ ନିଜ ଦଳରେ ସୁରକ୍ଷିତ ରହିବା ପାଇଁ ସଚିବଙ୍କ ପାଖରେ ନତମସ୍ତକ ହେଉଛି। କିଛି ଏଇଭଳି କହି ନିଜ ଦଳର ମୁଖିଆଙ୍କୁ ପୁଣି ଟାର୍ଗେଟ କରିଛନ୍ତି ସୌମ୍ୟ ପଟ୍ଟନାୟକ।
ଭଲ ଥିଲା, କାରଣ ବାଘ ଆଉ ଛେଳି ଗୋଟେ ଘାଟରେ ପାଣି ପିଉଥିଲେ। ଏ ମଝିରେ ଗଣତନ୍ତ୍ରଟା ପଶି ବଡ଼ ହଇରାଣ କରିଦେଇଛି। ଆପଣ ଦେଖୁନାହାନ୍ତି, ମୋତେ ଅନେକ କହନ୍ତି, ଆଜ୍ଞା, ଜାନକୀ ବାବୁଙ୍କ ଭଳି ଯେଉଁ ଶାସନ ହେଉଥିଲା, ସେଥିରେ ଗୋଟିଏ ଏମ୍ଏଲ୍ଏ, ଗୋଟିଏ ମନ୍ତ୍ରୀ ଯାଇ ଯାଉଥିଲା, ସେ ପୁରା ଅଫିସରମାନଙ୍କୁ ଉଠ ବସ କରେଇ ପାରୁଥିଲା। ସେ ବଦଳି ନହେଲେ ମୁଁ ଏଠୁ ଉଠିକି ଯିବି ନାହିଁ ବୋଲି କହୁଥିଲେ। କିନ୍ତୁ ଆଜିକାଲି ମନ୍ତ୍ରୀ ବର୍ତ୍ତମାନ ସଚିବଙ୍କ ପାଖରେ ଅଧିଆ ପଡ଼ୁଛି, ତା ଚାକିରିଟା ରହିବ କି ନ ରହିବ ବୋଲି। ଏବଂ ସିଏ ଭାବୁଛି ଏଇଟା ଗୋଟିଏ ଭଲ ବ୍ୟବସ୍ଥା, ଏଇଟା ଗୋଟିଏ ଅଧିକ ଯାହାକୁ କହନ୍ତି ମୋର୍ ଏଫିସିଏଣ୍ଟ ସିଷ୍ଟମ୍। ଏଥିରେ କମ୍ ସେ କମ୍ ଆଉ କିଛି ରାଜନୈତିକ ହସ୍ତକ୍ଷେପ ନାହିଁ, ରାଜନୈତିକ ବ୍ୟକ୍ତିମାନଙ୍କର ଏ ପ୍ରକାର ଏ କଥା ନାହିଁ। ତେଣୁ ଏଇ ବ୍ୟବସ୍ଥା କି ଭଲ। ଏଥିରେ କାମ ଯଦି ଭଲ କି ହେବ, ଏଥିରେ କେତେ ପଇସା କିଏ ମାରୁଛି ତାର ହିସାବ ରଖିବା ପାଇଁ ଆଉ କେହି ନଥିବେ। କିଛି ପ୍ରକଟ ହେବ ନାହିଁ, କିଛି ଜଣାପଡ଼ିବ ନାହିଁ, କିନ୍ତୁ ଗାଡ଼ି ଠିକ୍ ଭାବରେ ଚାଲିଛି। ଅନେକ ଲୋକ ଏହାର ସମର୍ଥନ କରୁଛନ୍ତି।
ଆଗରୁ ମଧ୍ୟ ଦୁଇ ଦୁଇ ଥର ଦଳର ଦୋଷ ଦୁର୍ବଳତା କଥା କହି ତାତ୍ସଲ୍ୟ କରିଛନ୍ତି ସୌମ୍ୟବାବୁ। ପୁଣି ଆଜି ଦେଇଥିବା ବିବାଦୀୟ ଭାଷଣ ପରେ ଚର୍ଚ୍ଚା ହେଉଛି ଯେ କେବେ ସୁଧୁରିବେ ନାହିଁ ସୌମ୍ୟ। ଏହାର କାରଣ ସୌମ୍ୟଙ୍କୁ ଏଯାଏ ମିଳିନଥିବା ମନ୍ତ୍ରୀପଦ କଥା ମଧ୍ୟ କୁହାଯାଉଛି। ତେବେ ସୌମ୍ୟବାବୁ ନିଜକୁ ପରିବର୍ତ୍ତନ କରୁଛନ୍ତି ନା ପୁଣି ସେହି କଥାକୁ ନେଇ ନୂଆ ମନ୍ତବ୍ୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।